ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 ବା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଇଂଲିଶର କ୍ୱେଶ୍ଚନ୍ ପେପରକୁ ଦେଖିବା। ଖାଲି ଆମେ ଦେଖିବାନି, ଆମେ ୟାକୁ ରେଡ଼ି ମଧ୍ୟ ହେବା ଆଉ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆମେ ଆଣିବା। ଓକେ, ତ ଦେଖିବା ଆମର ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମେ କ୍ୱେଶ୍ଚନ୍ ଦେଖିବା, ତାପରେ ଆନ୍ସର୍ ଦେଖିବା। ଓକେ, ତ ଆମର ପିରିୟଡ଼ିକ୍ ଟେଷ୍ଟରେ ଆମର ୟୁନିଟ୍ 1 ରହିବ। ୟୁନିଟ୍ 1ରେ ଅଛି answer the following questions in a word, phrase or in a sentence. ତାମାନେ ଏଇ ଯେଉଁ ଆମର ପ୍ରଶ୍ନ ଗୁଡ଼ାକୁ ଆମେ ଗୋଟିଏ ଶବ୍ଦରେ ନହେଲେ ଫ୍ରେଜ୍ କାହାକୁ କହନ୍ତି, ଦୁଇ ତିନିଟା ଶବ୍ଦକୁ ନେଇକି ଯେଉଁ ଉତ୍ତର ହେଇଥିବ ତାକୁ ଫ୍ରେଜ୍, ନହେଲେ ଗୋଟେ ବାକ୍ୟରେ ମଧ୍ୟ ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନରେ ରହିଛି where did the writer go to have his lunch? ସେ କେଉଁଠିକି ଯାଇଥିଲେ? ସେଇ ଯେଉଁ ହୋଟେଲକୁ ଯାଇଥିଲେ, ସେଟା ଆମେ ଲେଖିବା। ତାପରେ what was Mrs Bethy doing when the writer reached her house? ବେଥି କ'ଣ କରୁଥିଲେ? ସେ ଅଟା, କେକ୍ ପାଇଁ ଅଟା ଦଳୁଥିଲେ। ତାପରେ 3 ନମ୍ବରରେ ରହିଛି what did Mrs Bethy show to the writer? ଲେଖକଙ୍କୁ ମିସେସ୍ ବେଥି କ'ଣ ଦେଖେଇଥିଲେ? ତାପରେ what is NIS? 5 ନମ୍ବରରେ ଆମର ରହିଛି in which year was Janaki struck by polio? କେଉଁ ବର୍ଷରେ ବା କେଉଁ ମସିହାରେ ଜାନକୀ ପୋଲିଓ ରୋଗର ଶିକାର ହେଇଥିଲେ? ଏତିକି ଆସିଲା ଆମର ୟୁନିଟ୍ 1ରେ ପ୍ରଶ୍ନ। ଏଗୁଡ଼ାକ ସବୁ ଆମ ପିରିୟଡ଼ିକ୍ ଟେଷ୍ଟ ପ୍ରଶ୍ନ। ଓକେ, ଉତ୍ତର ଆମେ ଦେଖିବା ପରେ। ତାପରେ ଆମର ୟୁନିଟ୍ 2ରେ ଅଛି answer the following questions in a word, phrase or in a sentence. ଏଠି ମଧ୍ୟ ସେଇଆ, ଆଉ ଆମର ମାର୍କ ରହିବ 5। What is home without love? ତାପରେ where do angels live? How do home and love travel? ତାପରେ who is the poet of Home and Love? Home and Love କବିତାର କବି କିଏ? Which word rhymes with small in the poem Home and Love? Small ସହିତ କେଉଁ ଶବ୍ଦ, ମାନେ ରାଇମ୍ ମାନେ କ'ଣ, ଲାଷ୍ଟ ଅକ୍ଷର ସମାନ ହେଉଥିବ। ତାପରେ ଆମେ 3 ନମ୍ବରକୁ ଦେଖିବା, ୟୁନିଟ୍ 3କୁ। ୟୁନିଟ୍ 3ରେ ମଧ୍ୟ ଆମର ସେମିତି answer the following questions in a word, phrase or in a sentence. ଏଠି ଆମର 1 ନମ୍ବର ପ୍ରଶ୍ନ ହେଉଛି what had Gobinda learned from his father? Gobinda ତାଙ୍କ ବାପାଙ୍କଠୁ କ'ଣ ଶିଖିଥିଲା? ତାପରେ 2 ନମ୍ବରରେ ଅଛି what had appeared in the trunk of Lord Ganesh? ଗଣେଶଙ୍କ ଶୁଣ୍ଢରେ କ'ଣ ଦେଖାଯାଉଥିଲା? What was the second son of Gobinda doing? ଗୋବିନ୍ଦର ଦ୍ୱିତୀୟ ପୁଅ କ'ଣ କରୁଥିଲା? ତାପରେ who was Gobinda's wife? ଗୋବିନ୍ଦର wife କିଏ ଥିଲା? Who is the author of the story The Trunk of Ganesh? Okay, Trunk of ଗଣେଶର ଅଥର ମାନେ କ'ଣ, ଲେଖକ କିଏ? ତାପରେ ଆମେ ୟୁନିଟ୍ 4ରେ ଦେଖିବା। ୟୁନିଟ୍ 4ରେ ଆମ ପାଇଁ ରହିଛି do age directed, ମାନେ କହିବା ଅନୁସାରେ ଆମକୁ କରିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ ଅଛି we were playing when she entered, find the conjunction ବାହାର କରିବାକୁ ପଚାରୁଛି। ତାପରେ 2 ନମ୍ବରରେ ଅଛି bad news dash fast, fill in the blanks with suitable predicating verb. ତାପରେ ଆମର 3 ନମ୍ବରରେ ଅଛି we dash in this house for 10 years, fill in the blanks using correct tense form of verb. ତାପରେ ଆମର 4 ନମ୍ବରରେ ଅଛି oil floats on water, name the time and tense of the verb. ତାପରେ 5 ନମ୍ବରରେ ଆମେ ଦେଖିବା a little girl is walking along the road, underline the predicate part ବୋଲି କହୁଛି। ତାପରେ ଆମର ଆସିଗଲା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟରେ ଆମର ରହିଛି ଏଗୁଡ଼ାକ ସବୁ ପଚରାଯିବ, ଓରାଲ ଆକ୍ଟିଭିଟି ମାନେ ପଚରା ହେବ। Who was Maggie's mother? Where had been Frankie killed? How many years did Janaki spend at Bangalore for her training? ତାପରେ who was Janaki's father? ଜାନକୀର ବାପା କିଏ ଥିଲେ? In which city was the 1996 Paraplegic Olympic held? କେଉଁ ସିଟିରେ, କେଉଁ ସହରରେ 1996 ମସିହାର ପାରା ଅଲିମ୍ପିକ୍ ଗେମ୍, ପାରା ଅଲିମ୍ପିକ୍ ମାନେ କ'ଣ, ଯେଉଁଟା ଟିକେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ଯେଉଁ ଅଲିମ୍ପିକ୍ ଗେମ୍ଟା ହୁଏ ସେଇଟା ହେଇଥିଲା ବୋଲି ପଚରାଯାଉଛି। ତାପରେ ଆମର 2 ନମ୍ବର ପ୍ରଶ୍ନରେ use the following words and expressions to describe a happy home. ଗୋଟେ ହାପି ହୋମ୍କୁ ଡିସ୍କ୍ରାଇବ୍ କରିବା ପାଇଁ ଏଇ ଏକ୍ସପ୍ରେସନ୍ ଗୁଡ଼ାକୁ ବ୍ୟବହାର କର ବୋଲି କୁହାଯାଉଛି। ଏଇଟା ସବୁ ଆମେ ପାଟିରେ ହିଁ କହିବା। ତାପରେ ଆମର 3 ନମ୍ବର ପ୍ରଶ୍ନରେ ରହିଛି list the certain superstitions in our society, ଯେକୌଣସି 5ଟିର। ତାପରେ 4 ନମ୍ବରରେ ରହିଛି mental verbs, communicative verbs, activity verbs, verb aspect. Okay, ଏତିକି ଲେଖିବାକୁ ପଡ଼ିବ। ତାପରେ ଆମର ଆସିବ ପୋର୍ଟଫୋଲିଓ କ୍ୱେଶ୍ଚିନ୍।
ପୋର୍ଟଫୋଲିଓରେ ଆମର ରହିବ paste a photo of C.N. Janaki and write five sentence about her. ଜାନକୀର ଗୋଟେ ଫଟୋ ଲଗେଇକି ତା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବାକୁ ପଡ଼ିବ। 2 ନମ୍ବରରେ ଅଛି write down a short para on the poet David Roth. David ରଥଙ୍କ ବିଷୟରେ ଗୋଟେ ଛୋଟିଆ ପାରାଗ୍ରାଫ ଲେଖିବାକୁ ପଡ଼ିବ। ତାପରେ ଆମର ସବଜେକ୍ଟ ଏନରିଚମେଣ୍ଟ ଆସିବ। ଏଥିରେ ଅଛି ୱାନ୍ରେ what sorts of things would you like to give your friend on her birthday? ସାଙ୍ଗର ବାର୍ଥଡେରେ ତୁମେ କ'ଣ ଦେବାକୁ ଚାହୁଁଛ? ତାପରେ write some rules for trekking. ତାପରେ ଆମର 2 ନମ୍ବରରେ ରହିଛି home is more important than love. Love ମାନେ ପ୍ରେମ ଅପେକ୍ଷା ଗୋଟେ ଘର ନିହାତି ଦରକାର। Give arguments in favour of this statement. ଏଇ ଯେଉଁ କଥା କୁହାହେଲା, ୟା ବିଷୟରେ ଆମର ମତ ଦେବାକୁ ପଡ଼ିବ। ତାପରେ note down the reasons for the near extinction of the traditional art of idol making. Okay, ତ ଏଇଭଳି ଭାବରେ ଆମର ଏଇଟା ଆମେ କ'ଣ ଦେଖିଲେ? ଏଇଟା ଆମେ କୋଶ୍ଚିନ୍ ଦେଖିଲେ। ଆମର FA 1 exam ninth class ଇଂଲିଶର ଆମେ କୋଶ୍ଚିନ୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆର ଆନ୍ସର୍ ଆମେ ଦେଖିବା। ଓକେ, ତ ଭିଡ଼ିଓକୁ ଆମେ ସେୟାର କରିଦେବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।